ଥିଲା ଆମର କୋଉଠି?
କୋଉଠି ଆଜ୍ଞା?
ପାଲା ତ ଗାଇବା, ଯଦି ପାଲାରେ କିଛି ଶିକ୍ଷଣୀୟ କଥା ନାହିଁ, ତାହେଲେ ପାଲା କିଛି
ପାଲା ଗାଇ ଆଜ୍ଞା କିଛି ନାହିଁ, ଶିକ୍ଷଣୀୟ ନାହିଁ ଯଦି ପାଲା।
ତାହେଲେ ସାର୍ କହିଲେ, ଖସି ପଡୁଛି କି ଆକାଶ, କିଏ ଗଙ୍ଗା ଯମୁନା?
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ
ନାଶ କଲା ପୁତନା।
ତାହେଲେ ଖସି ପଡୁଛି କି ଆକାଶ? ଆକାଶରୁ କଣ ଖସିଲା?
କଣ ଖସିଲା ଆଜ୍ଞା?
ଗଙ୍ଗା ଆଉ ଯମୁନା।
ଆଜ୍ଞା।
ଗଙ୍ଗାର ରଙ୍ଗ କଣ?
ଗଙ୍ଗାର ରଙ୍ଗ ହ୍ୱାଇଟ୍।
ଆଉ ଯମୁନା?
ଯମୁନାର ରଙ୍ଗ ହେଲା
ଏଇଠି ପ୍ରଶ୍ନ ମୀମାଂସା ଆପଣମାନଙ୍କର ଯେତେବେଳେ ଯିଏ ପୁତନା ବାପା ପ୍ରଭୁ ରଖିଛନ୍ତି ବିଶାଳ କାୟ ରୂପକୁ ପ୍ରଦର୍ଶନ କଲେ।
ଆଜ୍ଞା।
ଆଜି ପୁତନା ଅନେକ ଦୂର ଚାଲି ଯାଇଛି।
ଚାଲି ଯାଇଛି ଆଜ୍ଞା।
କହିଲେ କ୍ଷୀର ସହେ ଖସି ପଡୁଛି କି ଆକାଶ ସତେ ଗଙ୍ଗା ଯମୁନା। ଏଇଠି ଆପଣମାନଙ୍କର କବି ପ୍ରମାଣ କଲେ, କହିଲେ ଇଏ ଯମୁନା ଆଉ ଗଙ୍ଗା ଦିଟା ଧାରା ରହୁଛି। କଣ ନା ଗଙ୍ଗା ନଦୀର ଜଳ ହେଲା କଳା।
ନାଇଁ ଆଜ୍ଞା, ଗଙ୍ଗା ନଦୀର ଜଳ ହେଲା ମୁଣ୍ଡକୁ ଆପଣ ଚାଲି ଭଲ ବାସ।
ଧଳା। ଆଉ ତାହେଲେ ଗଙ୍ଗାର ନଦୀ ଇଏ ରଙ୍ଗ ହେଲା ଧଳା।
ଧଳା।
ଯମୁନାର ରଙ୍ଗ ହେଲା ତାହେଲେ ଧଳାଟା ଯୋଉ ରହିଲା କିଏ ନା ଗଙ୍ଗା।
ନୀଳ।
ତାହେଲେ ସ୍ତନରେ ରହିଲା ଧଳା ଏବଂ ପ୍ରଭୁ ଯେତେବେଳେ ତାକୁ ଆକର୍ଷଣ କରି ଆଜି ସ୍ତନରେ ମୁଖ ଭରିଛନ୍ତି ବାପା, ସେ ରକ୍ତଟା ବହିଛି। ପ୍ରାଣବାୟୁ ସହିତ ଯେତେବେଳେ ପ୍ରାଣ ଚାଲିଗଲା, ମଣିଷ ମରିଗଲା, ଆକ୍ସିଡେଣ୍ଟ ହେଲା, ରକ୍ତ ବାହାରୁଛି କି? ତ ସେଇଠି ଇଏ ପୁତନାର କଣ ହେଲା ନା ଗୋଟେ ପଟୁ ସ୍ତନର ବାପାରେ କ୍ଷୀରର ରଙ୍ଗ ଧଳା ଏବଂ ଗୋଟାଏ କ୍ଷୀରର ରଙ୍ଗ ହେଇଛି କଣ ନା ନାଲି ହେଇଛି। ଏଠି କବି ପ୍ରମାଣ କଲେ, କହିଲେ ଖସି ପଡୁଛି କି ଆକାଶ କିଏ?
ଗଙ୍ଗା ଯମୁନା।
ସଙ୍ଗେ ପ୍ରାଣ
ଶୋଷିଲେ ନାଶ
କଲା ପୁତନା।
ତାହେଲେ ଏଇଠି ଭଗବାନଙ୍କୁ କହିଲେ ନାରଦ, କହିଲେ ତୁମେ ପୁତନାକୁ ମାରିଲ।
ମାରିଛ, ଗୋଟେ ନାରୀ ହତ୍ୟା ପାପ କରିଛ।
ଅଧା ବକା ସକଟା ଷଣ୍ଢା ସମସ୍ତଙ୍କୁ ମାରିଛ।
ମାରିଛନ୍ତି ଆପଣ।
ଆଉ କଣ କରିଛ? ମାମୁକୁ ମାରିଛ।
ଆପଣ ହତ୍ୟା କରିଛନ୍ତି ଜଣେ ମହାପାପୀ।
ଅଦୁଟିଏ ଚକ୍ଷି ଆପଣମାନଙ୍କର ଦେବଜ୍ୟୋତି ନାରଦ କହିଲେ ତୁମ ମାମୁଁ କଂସାସୁର ବିନାଶୀ ଷଡ଼ କୁମାର, ତୁମ ମାମୁଁ କଂସାସୁର ବିନାଶୀ ଷଡ଼ କୁମାର, ଦେଖି କ୍ରନ୍ଦନ କରିଲା ଦେବକୀ ମାତା।
କହିଲେ। ଆଜି ଟିକେ ଆଜ୍ଞା ଆମକୁ ଭଲ ଡାଲମା ଟିକେ କରୁଥିଲେ।
କହିଲେ ତୁମ୍ଭ ମାମୁଁ କଂସାସୁର ବିନାଶୀ ଷଡ଼ କୁମର, ଦେଖି କ୍ରନ୍ଦନ କରିଲା ଦେବକୀ ମାତା।
କୁମର। ମାତା।
ଆଁ?
ଆଜ୍ଞା।
ସପ୍ତମ ଗର୍ଭ ହରିଣ ରୋହିଣୀ ଗର୍ଭେ ସ୍ଥାପିଣ, ଅଷ୍ଟମ ଗର୍ଭେ ରହିଲ ହେ ବିଶ୍ୱପିତା।
ସ୍ଥାପିଲ। ପିତା।
ତୁମ୍ଭ ମାତା ଯାଚଜ୍ଞାମାନ ପ୍ରଭାସ ତୀର୍ଥେ କରିବ ଯଜ୍ଞ।
ଏ।
ଆପଣ ପାପୀ ନୁହନ୍ତି?
ପାପୀ।
ଅଧା ବକା ସକଟା ସୁନା ସମସ୍ତଙ୍କୁ ମାରିଲ।
ମାରିଲ।
ନାରୀ ହତ୍ୟା କଲ।
କଲ।
ପ୍ରଭୁ, ଚାରି ଯୁଗର ପାପୀ ମଧ୍ୟ ଆପଣ। ହେ ବିଶ୍ୱ ଚିନ୍ତାମଣି, ଆପଣ ଯେଉଁ ମା ଦେବକୀ ମାକୁ ଯେତେବେଳେ ଚିନ୍ତା କର, ତୁମର ମାମୁଁ ଯେତେବେଳେ କଂସାସୁର ଛଅଟା କୁମରକୁ ମାରିଦେଲା, ମାର ମମତାମୟୀ ମାର ହୃଦୟ କାନ୍ଦିଲା, ଯାଚଜ୍ଞା କଲା, କହିଲା ହେ ପ୍ରଭୁ ବିଶ୍ୱ ଚିନ୍ତାମଣି, ଏ ଅଷ୍ଟମ ଗର୍ଭରେ ଯଦି ପୁଅ ଜନ୍ମ ହବ।
ଦେବକୀ।
ହଁ, ମୁଁ ଦେଖିଛି ଆଖି ଆଗରେ।
କିଏ ଥିଲା?
କଲା ମଞ୍ଚାରୁ ପଡି ମାମୁଁ ମଲା। ମୋ ମାମୁଁ ମତେ ଦେଖିକି ମଞ୍ଚାରୁ ପଡିଗଲେ ନା, ମୁଁ କଣ ମାମୁଁକୁ ମାରିଛି ମ?
ନାଇଁ।
ନାରଦ କହିଲେ, କଣ କହିଲୁ? କହିଲା, କରି କରାଉଥାଉ ତୁହି ହୋ ସାଧୁ ଜନେ, ବିନୁ ଅନ୍ୟ କେହି ନାହିଁ ହୋ ସାଧୁ ଜନେ, ତୋ ବିନା ଅନ୍ୟ କେହି ନାହିଁ ହୋ ସାଧୁ ଜନେ, ତୋ ବିନା ଅନ୍ୟ କେହି ନାହିଁ ହୋ ସାଧୁ ଜନେ। ନାରଦ କହିଲେ, ତୁ କେଡ଼େ ହଟିଆରେ, ତୁ ଏମିତି କଥା ଶିଖିଛୁ, ତୁ ବହୁତ କଥା ଶିଖିଛୁ ନା, ମୁଁ ତତେ ଜାଣିପାରୁନି।
କପଟିଆ।
ହଇରେ, କେଡ଼େ ବଗୁଲିଆ କିରେ ତୁ?
ତମେ ରହନ୍ତୁ, କାହା କଥା କହୁଛନ୍ତି? ମୁଁ ରିସର୍ଚ୍ଚ କରିସାରିଲିଣି।
ତୁ କଣ କିରେ ରିସର୍ଚ୍ଚ କରୁଛୁ?
ମୁଁ ରିସର୍ଚ୍ଚ କରିସାରିଲିଣି କାହା କଥା।
ଆରେ ଡାଙ୍ଗ ନା ଦିଦି, କାହାକୁ କହୁଛନ୍ତି?
ଆର ପାଲା ବାଲା।
ଏଇ, ଏଟା ଗୋଟେ କଳିଆଟା।
ଏଇଟା ଚିହ୍ନିଛୁ? ଏଇଟା ଚିହ୍ନିଛୁ କଣ?
ଏଇଟା
ହେ, ତୋର ଯୋଉ ରୂପ ହେଇନି।
ମତେ ପୁରା କହିଥିଲେ ବସାରେ, ମୁଁ ଏମିତି କହିଲା ତୁ କହିବୁ ସାଧୁ।
ଚୁପ ହେ।
କଳିଆଟା, କଳିଆଟା।
ହରେ, ମୁଁ କାହିଁକି ଏ କଥା କହିବି? ମିଛ କଥା କହୁଛୁ।
ହଁ, ମୁଁ ଶୁଣିଛି, ମୁଁ ଶୁଣିଛି।
ସାକ୍ଷୀ ରହ।
ହଁ ଭାଇ।
ଦୁଇ କୁଣ୍ଡରେ ଛେଳି କୁକୁର ତା। ହଉ, ସଜନ କଦମ ନାଇଁ ଭଉଣୀ, ମୁଁ ତମକୁ କହୁନି।
ନା।
ଖାଲି କଳି ଲଗେଇବା ପାଇଁ ମାନେ ତିଆରି ଅଛନ୍ତି ଆଉ କଣ ମିଳୁଛି?
କଳିଟା ଲାଗିଲା ଗଲାଟା ବଢିଆ କଳି।
ଆରେ ହଁ, କହିବାର କଥା ଭଗବାନ କହିଲେ, ନାଇଁ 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 ନାଇଁ, ମୁଁ କାହିଁକି ମୋ ମାମୁଁକୁ ମାରିବି ମ?
ହଁ। ନାଇଁ ନାଇଁ ନାଇଁ। ଆଉ
ମତେ ଦେଖିକି ମୋ ମାମୁଁ ମଞ୍ଚାରୁ ପଡ଼ିକି ମରିଗଲା ନା।
ଦେଖିକି ମାମୁଁ ମଞ୍ଚାରୁ ପଡି ମରିଗଲା।
ହଁ।
କଣ କହୁଛ ମ?
ତାହେଲେ କୁହ ନାରଦ, ଯଦି ମୁଁ ପାପ ଅର୍ଜନ କରିଛି, ମୋ ମା ଯେ ଯାଚିଥିଲା ପ୍ରଭାସ ତୀର୍ଥରେ ଯଜ୍ଞ କରିବ ବୋଲି,
ହଁ। ତମ ମା ଯାଚିଥିଲେ ପ୍ରଭାସ ତୀର୍ଥରେ ଯଜ୍ଞ କରିବା ପାଇଁ, ଲକ୍ଷେ ଧେନୁ ପ୍ରଦାନ କରିବା ପାଇଁ, ଅନେକ ବ୍ରାହ୍ମଣକୁ ଦାନ ଧର୍ମ ଦେବେ ବୋଲି।
ତାହେଲେ ତାହେଲେ କୁହ, ପ୍ରଭାସ ତୀର୍ଥରେ ଯଜ୍ଞ ଆୟୋଜନ କରାଯିବ, କେବେ ହବ ଆୟୋଜନ କୁହ?
ହଁ। ଠିକ ଅଛି, ତାର ତିଥି ବାର ନକ୍ଷତ୍ର ଦେଖିକି ପ୍ରଭାସ ତୀର୍ଥରେ ଆୟୋଜନ ହବ।
ଆଁ?
ତିଥି ବାର ନକ୍ଷତ୍ର ଦେଖି।
ତାମାନେ ତମେ କଣ କହୁଛ? ତିଥି, ବାର, ନକ୍ଷତ୍ର।
ବାର ନକ୍ଷତ୍ର ଆଜ୍ଞା।
ନାରଦ କହିଲେ, କଣ ତିଥି ବାର ନକ୍ଷତ୍ର ଦେଖିବି ମ?
ହଁ।
ଆଉ ପୁରା 6 ଦିନ ବାକି ଅଛି, ଶୁଭ ବେଳ ତମ ପାଇଁ।
ବେଶ।
ଆଁ?
6 ଦିନ।
କହିଲା, ମାଘ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ମଧ୍ୟ ମହେନ୍ଦ୍ର ଲଗ୍ନ ସଂଯୁକ୍ତେ ମହାନ ଯଜ୍ଞ ପ୍ରଧୀୟତେ। ଚିନ୍ତା କରନି, ସମୟ ଆଉ ଅଛି?
ନାଇଁ ଆଜ୍ଞା।
ଆଉ ମାତ୍ର 6 ଦିନ ବାକି ଅଛି। ମାଘ ମାସ ଶୁକ୍ଳ ପକ୍ଷ ଦ୍ୱାଦଶ ତିଥିରେ ମଧ୍ୟ ମାହେନ୍ଦ୍ର ବେଳା ସେଦିନ ଆପଣଙ୍କ ପାଇଁ।
ଆଜ୍ଞା। ଆଜ୍ଞା। ପାଇଁ ଏଇ ଗୋଟା ହେଲା ଠିକ ଦିନ। ଏଇ ଦିନରେ ମାଘ ମାସ ଶୁକ୍ଳ ପକ୍ଷ ମାହେନ୍ଦ୍ର ତିଥିରେ ଆପଣ ଯଜ୍ଞ କରିବେ ପ୍ରଭାସ।
ତାହେଲେ କୁହ, କୁହ ନାରଦ, ଏ ଯଜ୍ଞ କିଏ ଆସିବେ?
ପ୍ରଭୁ। ଏ ଯଜ୍ଞକୁ ବେଶ।
ସମସ୍ତ ଦେବତା, ଦେବାଙ୍ଗନା, ନୃତ୍ୟାଙ୍ଗନା, ସମସ୍ତ ଦୈବୀ ଶକ୍ତିମାନ ଆସିବେ।
ଦେବାଙ୍ଗନା। ବେଶ। ତତ୍ସଙ୍ଗେ ସଙ୍ଗେ ନୈଷ୍ଠିକ ବ୍ରାହ୍ମଣ ମଧ୍ୟ ଆସିବେ।
ଲେଖ ନିମନ୍ତ୍ରଣ।
ତାଡ଼ି ଆଣ।
ଗାଡ଼ି ଆଣ ମ। ଚିହ୍ନିଛୁ ଭାଟ? ହେଲେ କିଏ ଆସିବେ ଲେଖ।
କୁହନ୍ତୁ, କଲମ ଦିଅନ୍ତୁ।
କଣ କଲମ ମୁଁ ଦେବି ମ?
ଆରେ, ତୁ କଲମ ଆଣିନୁ?
ନାଇଁ ରେ।
ଖାତା ତ ଆଣି ନଥିବୁ।
ଅଛି ରେ, ଭଲ ପୃଷ୍ଠା କାଗଜ ମିଶା ଖାତା ଆଣିଛି, ଦେଖନ୍ତୁ ଆଜ୍ଞା।
ଏଇଟା 6 ବର୍ଷ ହେଲାଣି।
ଲେଖେ।
କୁହନ୍ତୁ।
କ୍ରତୁ, ପୁଲହ, ପୌଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି, ଶୁକ, ସନକ, ସନାତନ, ଶତାନନ୍ଦ, ବିଶ୍ୱାମିତ୍ର, ବାମଦେବ, ଦୁର୍ବାସା। କଣ ଏଇଟା ପକେଇ ଦଉଛି ମ?
ଏତେ କାଉଲ ବାଲି କେମିତି ଲାଗିବ ମୁଁ ଦେଖିବି।
ପାଉଲ ବାଲ ହେଇକି ଲେଖିପାରିବ? ଦରମା ଦେଇକି ତତେ ରଖିଛି ପରା।
ଧୀରେ ଧୀରେ କହୁନାହାନ୍ତି, ମୋର ପାଠ ପଢା ଦୂରିଆ ଅଛି, ଧୀରେ ଧୀରେ।
ଲେଖିଲୁ?
କୁହନ୍ତୁ ଆଜ୍ଞା।
ଲେଖେ।
କହୁନାହାନ୍ତି।
କ୍ରତୁ, କିଛି ଆସୁନି ତାକୁ। ପୁଲହ, ପୌଲସ୍ତ୍ୟ, ଅତ୍ରି, ଅଙ୍ଗିରା।
ପୌଲହ, ପୌଲସ୍ତ୍ୟ, ଅଙ୍ଗିରା, ହୁଣ୍ଡିଲା ହୁଣ୍ଡିଲା।
ଗାଲରେ ତ ମାଂସ ନହେଲେ ଛିଡେଇ ଦେଇଥାନ୍ତ ଗାଲକୁ।
ହଁ, ସେଇଟା।
ଅଙ୍ଗିରା।
ଅଙ୍ଗିରା।
ହଁ, ସେଇଆ ସେଇଆ।
ବଶିଷ୍ଠ।
ବଶିଷ୍ଠ।
ମରିଛି।
ମରିଛି?
ହଁ।
ସିଏ କେମିତି ଆସିଛି ତ ମରିଛି?
ଆରେ।
ମରିଚି ତ ମରିଚି କେମିତି ଅଛି?
ଆରେ, ମରିଚି ଋଷିଙ୍କ ନା।
ମରିଚି ଋଷିଙ୍କ ନା? ତା ଭାଇ କିଏ?
ତା ଭାଇ କଣ କିଏ?
ଆଉ ସମସ୍ତଙ୍କର ଭାଇ ଅଛି, ମରିଚି ଋଷିଙ୍କର ଭାଇ ଅଛନ୍ତି।
ଅଛି। ଲେଖେ ଶୁକ, ସନକ, ସନାତନ, ବିଶ୍ୱାମିତ୍ର, ବାମଦେବ, କୌଣ୍ଡଲ୍ୟ।
ଶୁକ, ସନକ, ସନାତନ, ବିଶ୍ୱାମିତ୍ର, ବାମଦେବ, କୌଣ୍ଡଲ୍ୟ।
ଲେଖିଲୁ?
ଲେଖିଲି।
ଅଗସ୍ତି।
ଅଗସ୍ତି ଲେଖିଲି।
ସବୁ ଲେଖି ସାରିଲୁ?
ସବୁ ଲେଖି ସାରିଲି।
ହଁ, 33 କୋଟି ଦେବତା।
33 କୋଟି ଦେବତା।
ଲେଖି ସାରିଲୁ?
ଲେଖି ସାରିଲି।
ନୃତ୍ୟାଙ୍ଗନା, ଦୈବୀ ଶକ୍ତି।
ନୃତ୍ୟାଙ୍ଗନା, ଦୈବୀ ଶକ୍ତି।
ଲେଖିଲୁ?
ଲେଖିଲୁ।
ଯାଅ ଭଟ।
ଯାଅ। ପତ୍ର ନେଇକି।
ତାହେଲେ ସାର୍, ଭାଟକୁ ସବୁ ଜାଗାକୁ ଆଜି ପ୍ରେରଣ କରିଛନ୍ତି ଭଗବାନ।
ଆଜ୍ଞା। ଭଗବାନ।
କିନ୍ତୁ ଗୋଟିଏ କଥା।
କଣ ଆଜ୍ଞା?
ଚିନ୍ତା ଓ ଚେତନା ରହିଛନ୍ତି ଆପଣମାନଙ୍କର କେଶବ କଂସାରୀ ଗଦାନ୍ତାରୀ ଭଗବାନ।
ଆଜ୍ଞା।
ତାହେଲେ କାହାକୁ ଆଜି କହିବେ ଗୋପପୁର ଯିବା ପାଇଁ?
ଯିବା ପାଇଁ।
କହିଲେ ନାରଦ, ତୁମକୁ ପତ୍ର ଦେଲି, ଏ ପତ୍ରଟି ସବୁ ଜାଗାରେ ନେଇକି ଦେଇଦେବ।
ଦେବି।
ବୋଲେ ଶ୍ରୀପତି ଭାସି ବୋଇଲେ ଦେବର୍ଷି, ନିମନ୍ତ୍ରଣ ତୁମ ଭାଗରେ, ନିମନ୍ତ୍ରଣ ତୁମ ଭାଗରେ ଭଲା। ଶ୍ରୀପତି ଭାସି ବୋଇଲେ ଦେବର୍ଷି, ନିମନ୍ତ୍ରଣ ତୁମ ଭାଗରେ, ନିମନ୍ତ୍ରଣ ତୁମ ଭାଗରେ, ନିମନ୍ତ୍ରଣ ତୁମ ଭାଗରେ। ଛାଡ଼ି ଗୋପପୁର ନାଗ ସୁର ନର, ଛାଡ଼ି ଗୋପପୁର ନାଗ, ଛାଡ଼ି ଗୋପପୁର ନାଗ ସୁର ନର, ଛାଡ଼ି ଗୋପପୁର ନାଗ ସୁର ନର। ଦେଇ ଆସ ଏହି ଜ୍ୟୋତିରେ ଅତି ରାଗରେ, ଅତି ରାଗରେ, ଅନୁରାଗରେ, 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 ଅନୁରାଗରେ। ଆଜି ଜ୍ୟୋତି ଗତି କଲେ ବେଗେ। କହିଲେ ନାରଦ,
ପ୍ରଭୁ।
କହିଲେ ଛାଡ଼ି ଗୋପପୁର ନାଗ ସୁର ନର।
ଆଜ୍ଞା।
ମର୍ତ୍ତ୍ୟପୁରକୁ ଯିବ,
ଆଜ୍ଞା।
ପାତାଳପୁରକୁ ଯିବ, ସ୍ୱର୍ଗପୁରକୁ ଯିବ।
ପାତାଳପୁରକୁ ଯିବି। ସ୍ୱର୍ଗପୁରକୁ ଯିବି।
ସମସ୍ତଙ୍କ ଜାଗାରେ ତୁମକୁ ଦିଆଯାଏ ଦାୟିତ୍ୱ।
ଆଜ୍ଞା। ଆଜ୍ଞା।
ତୁମେ ଯିବ।
ଯିବି ଆଜ୍ଞା।
କିନ୍ତୁ ଗୋପପୁରକୁ ଯିବ।
ଗୋପପୁରକୁ ଯିବିନି।
ନାରଦ ଚିନ୍ତା କଲେ, ପ୍ରଭୁ ଆପଣ ଠିକ ଅଛନ୍ତି, ମତେ ବଞ୍ଚେଇ ଦେଇଛନ୍ତି।
ଓହୋ।
କଣ ବଞ୍ଚେଇ ଦେଲେ?
ନାଇଁ ନାଇଁ, କଣ?
କହିଲେ ଆଉ ଯିବି?
ଆଉ?
ଆଉ ଗୋପପୁର ଯିବିନି କି ନାରୀ ବେଶ ହେବିନି କି ଗର୍ଭ ଧାରଣ କରିବିନି।
ନାଇଁ, ନାଇଁ। ହେବିନି। କରିବିନି।
ସେ ଯୋଉ ଗର୍ଭ ଯନ୍ତ୍ରଣା ମୁଁ ସହ୍ୟ କରିପାରିବିନି।
ନା, ଗର୍ଭ କି କେତେ ବଡ ପିଲା।
ଚିନ୍ତା କଲେ ଆଜି ନାରଦ, କଲେ ଠିକ ପ୍ରଭୁ କରିଛ।
ଆଜ୍ଞା।
ମୁଁ ଯିବିନି ଗୋପପୁର।
ନାଇଁ ଆଜ୍ଞା।
ସଦର କଦମ୍ବ ଆଜି ଯେତେବେଳେ ଗୋପପୁରକୁ ଛାଡ଼ି ଯାଇଛନ୍ତି, ଭଗବାନ ଚିନ୍ତା କଲେ, କହିଲେ ମୋର ବାପ ମା ଅଛନ୍ତି ଗୋପପୁର, ତାଙ୍କୁ ଏ ଖବରଟା କେମିତି ଜଣେଇବି?
ଆଜ୍ଞା।
ଚିନ୍ତା କଲେ, ଭାବକରେ ବିଶ୍ୱ ଚିନ୍ତା କଲେ, କହିଲେ ନାଇଁ ନାଇଁ, ତାହେଲେ ନିଜର ଭକ୍ତ ଉଦ୍ଧବ, ଉଦ୍ଧବକୁ ଡାକିଲେ।
ଭକ୍ତ ଆଜ୍ଞା। ଡାକିଲେ।
କହିଲେ ଉଦ୍ଧବ, ଉଦ୍ଧବ, ଆସ।
ପ୍ରଭୁ। ପ୍ରଭୁ। କଣ ପ୍ରଭୁ?
ବୋଲେ ଉଦ୍ଧବ ହସ୍ତରେ ଦତ୍ତ ସୂଚିତରେ ଇଏ ବ୍ରଜକୁ ପଠାଇ ପତର, ବ୍ରଜକୁ ପଠାଇ ପତର, ପତର, ବ୍ରଜକୁ ପଠାଇ ପତର। ଆଜି ପିତା ମାତା ପାଦେ ଜଣାଇ ଗୋବର
ପଳେଇଲେ ମନ ଖରାପ ଲାଗିବ, ଖରାପ ଲାଗିବ। ପାନ ବସ। ମୋ ବାପା ପରା, ମୋ ବାପା।